କାର୍ଡ଼ଟା କେମିତି ୟୁଜ୍ ହେଇପାରିବ, ସେ କାର୍ଡ଼ ଭିତରେ କେବଳ ଜଣେ ଲୋକ ନୁହଁ, ସେମାନଙ୍କ ଫ୍ୟାମିଲିର ଅନ୍ୟମାନେ, ଅନ୍ୟ ମେମ୍ବରମାନେ ବି କେମିତି ତା'ର ୟୁଜ୍ କରିପାରିବେ, ସେଇଟା ଲୋକମାନେ ଜାଣିବା ଦରକାର, ଆମମାନେ ବି ଜଣେଇବା ଦରକାର। ଅଙ୍ଗନବାଡ଼ି ଲେବୁଲରେ ବି ଯଦି ଆମେ ସେମି ମିନି ଟ୍ରେନିଂ କରେଇଦେଲେ, ସେମାନେ ଲୋକମାନଙ୍କୁ ଟ୍ରେନ୍ କରିପାରିବେ କେମିତି ୟୁଜ୍ କରିହେବ।
ଡେଲି ଆଟମସ୍ଫିୟରରେ ବୁଝେଇବା ପାଇଁ 10 ଜଣ ପାଖାପାଖି ସିନିୟର ବିଏମ୍ସି ଅଫିସରମାନେ ତା ଦେହରେ ମୁତୟନ ଅଛନ୍ତି। ତାଙ୍କର କାମ ହେଲା ବିଏସ୍କେୱାଇର ପୋର୍ଟଫୋଲିଓ, ତାର ଫ୍ରାଞ୍ଚାଇଜ୍ ଯେମିତି ଫଟୋ, ସାର୍ଟିଫିକେଟ୍, ଅନ୍ୟାନ୍ୟ ସବୁ ସେମାନେ ନିୟମ କାନୁନ ବିଷୟରେ ମାନୁଛନ୍ତି ଆଉ ପେସେଣ୍ଟମାନଙ୍କୁ ହାସେଲ୍ସ କିଛି ହେଉନାହିଁ। ହସ୍ପିଟାଲ ଯେତେବେଳେ ଆମକୁ ସର୍ଭିସ୍ ଦେବ, ତାର କିଛି ପଇସା ପତ୍ର ପାଇବାର ଯୋଗ୍ୟତା ଅଛି। ସେ ପଇସା ପତ୍ର ବି ସେ କେମିତି ସିଷ୍ଟମେଟିକାଲି ପାଉଛନ୍ତି, ତାହା ବି ଦେଖିବା ବ୍ୟବସ୍ଥା ଅଛି।
ଏଇ କାର୍ଡ଼ ଦ୍ୱାରା ଆମର ଯେକୌଣସି ଅପରେସନ୍ ହେଉ ବା ଯାହା ବି ହେଉଛି, ଯଦି ଯେତିକି ଆମକୁ ଜଣାଯାଇଛି ଯେ ମିଳିପାରିବ ସୁବିଧା, ସବୁକିଛି ଆସିପାରିବ। ମେଡ଼ିକାଲରେ ଯାଇକି କାର୍ଡ଼ ଦେଖାଇବା ଦ୍ୱାରା ଆମର ଅପରେସନ୍ ହେଇପାରିବ, ଛୋଟ ମୋଟ ରୋଗ ବି ଭଲ କରିପାରିବୁ, ଡକ୍ଟର ବି ସୁବିଧାରେ ଦେଖାଇ ପାରିବୁ। ଏସବୁ କାର୍ଡ଼ ଦ୍ୱାରା ହେଇପାରିବ ବୋଲିକି ସେଥିପାଇଁ ଆମେ ବହୁତ ଉପକୃତ ହେବୁ ଏଇ କାର୍ଡ଼ ଦ୍ୱାରା।
ଯେଉଁ ଲୋକମାନେ ଜାଣିପାରୁନଥିଲେ କେମିତି ପାଇବେ ସୁବିଧା, ବେନିଫିଟଟା ପାଇବେ, ହସ୍ପିଟାଲ ଯାଇକି ମଧ୍ୟ ଅସୁବିଧା ସମ୍ମୁଖୀନ ହେଉଥିଲେ, ଏଇ ବିଏମ୍ସି ସହିତ ଯଦି ହସ୍ପିଟାଲ କୋଲାବରେସନରେ ରହିବା ଦ୍ୱାରା ସେମାନେ ସବୁ ସୁବିଧାଟା ଜାଣିପାରୁଛନ୍ତି ଆଉ ଜାଣିପାରିବେ। ହସ୍ପିଟାଲରୁ ଯଦିଓ ଜାଣିପାରୁନଥିଲେ, ମିଳିପାରୁନଥିଲା, ବର୍ତ୍ତମାନ ଯେଉଁ ବିଏମ୍ସି ଟିମ୍ ଗଠନ କରିଛନ୍ତି, 10 ଜଣିଆ ଟିମ୍, ସେ ଟିମ୍ ଗଠନ କରିବା ଭିତରେ ନିଶ୍ଚୟ ସହଯୋଗ।